୩୫ ବର୍ଷ ବୟସ ସତ୍ତ୍ୱେ ମୋ ମ୍ୟାଡାମ୍ ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କୁ ଦେଖିଲେ ଲାଗୁଥିଲା ଯେମିତିକି ସେ ଏବେ ୨୫ ବର୍ଷ ବୟସର ଝିଅ, କାରଣ ସୌନ୍ଦର୍ଯ୍ୟ ହେତୁ ସେ ସବୁବେଳେ ଏକ ତରୁଣ ଝିଅ ପରି ଦେଖାଯାଉଥିଲେ। ଦିନେ ମୁଁ ହଲ୍‌ରେ ପୋଛା ଲଗାଉଥିଲି। ସେତେବେଳେ ମ୍ୟାଡାମ୍ ଗାଧୋଇବା ପରେ ବାଥରୁମରୁ ବାହାରକୁ ଆସିଲେ ଏବଂ ହଠାତ୍ ଗୋଡ଼ ଖସିଯିବା ହେତୁ ତଳେ ପଡ଼ିଗଲେ। ସେହି ସମୟରେ ସେ କେବଳ ଏକ ଟାୱେଲ୍ ପିନ୍ଧିଥିଲେ। କିନ୍ତୁ ସେହି ସମୟରେ ଟାୱେଲ୍‌ଟି ତାଙ୍କ ହାତରୁ ଖସିଯାଇଥିଲା ଏବଂ ବର୍ତ୍ତମାନ ସେ ଏପରି ଅବସ୍ଥାରେ ଥିଲେ, ଯାହା ଦେଖି ମୋ ଭିତରେ ଥିବା ଭାବନା ଜଳି ଉଠିବାକୁ ଲାଗିଲା। ମୋ ଆଖି ତାଙ୍କ ଦେହର ସେହି ଅଂଶ ଉପରେ ରହିଲା, ଯାହା ମୋତେ ସ୍ପଷ୍ଟ ଦେଖାଯାଉଥିଲା। ତା'ପରେ ମୁଁ ମ୍ୟାଡାମଙ୍କୁ ବାହୁରେ ଉଠାଇ ତାଙ୍କୁ କୋଠରୀକୁ ନେଇଗଲି। ସେ ମଧ୍ୟ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲେ। ତା'ପରେ ମୁଁ ତାଙ୍କୁ ଖଟ ଉପରେ ଶୋଇଦେଲି ଏବଂ ତାଙ୍କ ସହିତ ୨ଘଣ୍ଟା ଧରି। ମୋର ନାମ ରାଜୀବ ଏବଂ ମୁଁ ୨୫ ବର୍ଷର ଜଣେ ଶକ୍ତିଶାଳୀ ଯୁବକ। ଆମେ ଦୁଇ ଭାଇ ଓ ଭଉଣୀ ଆମ ମା' ସହିତ ଏକ ଛୋଟ ଗାଁରେ ରହୁଥିଲୁ, କାରଣ ମୋ ବାପା ୧୦ ବର୍ଷ ପୂର୍ବେ ଅସୁସ୍ଥତା ହେତୁ ମୃତ୍ୟୁବରଣ କରିଥିଲେ। ସେହି ଦିନଠାରୁ ମୋ ମା' ଆମ ଦୁଇ ଭାଇ ଭଉଣୀଙ୍କୁ ଏକାକୀ ଭାବରେ ପାଳନ ପୋଷଣ କରିଥିଲେ। ମୋ ବାପା ଅତ୍ୟନ୍ତ ଗରିବ ଥିଲେ, ଯେଉଁଥିପାଇଁ ସେ ଉପଯୁକ୍ତ ଚିକିତ୍ସା ପାଇପାରି ନଥିଲେ। କୁହାଯାଏ, ଦାରିଦ୍ରତା ଏକ ବେସରମ ଜିନିଷ ଅଟେ, ସେଥିପାଇଁ ସେ ସବୁବେଳେ ଗରିବଙ୍କ ଘରେ ହିଁ ଥାଏ। ମୋ ମା' ପର ଘରେ କାମ କରି କଷ୍ଟମଷ୍ଟେ ଆମ ଦୁହିଁଙ୍କୁ ଲାଳନ ପାଳନ କରି ବଡ଼ କରିଥିଲେ। କିନ୍ତୁ ଦାରିଦ୍ରତା ହେତୁ ସେ ମୋତେ ଶିକ୍ଷା ଦେଇପାରିନଥିଲେ। ମୁଁ କେବଳ ଗାଁ ବିଦ୍ୟାଳୟରେ ଅଳ୍ପ ବହୁତ ପଢ଼ିଥିଲି। କିନ୍ତୁ ମୁଁ ମୋ ଭଉଣୀକୁ ଶିକ୍ଷା ଦେବାକୁ ଚାହୁଁଥିଲି, ତେଣୁ ମୁଁ ମଧ୍ୟ କାମ ଆରମ୍ଭ କଲି। ମୁଁ ଦେଖୁଥିଲି ଯେ ମା' ବହୁତ ଚିନ୍ତିତ ହୋଇଯାଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ହେବାକୁ ଲାଗିଥିଲା। କିନ୍ତୁ ତଥାପି ମା' ଜବରଦସ୍ତି କାମ କରିବାକୁ ଯାଉଥିଲେ। ମୁଁ ତାଙ୍କୁ ବାରମ୍ବାର ଘରେ ରହିବାକୁ କହୁଥିଲି, ଯାହା ଫଳରେ ସେ କିଛି ବିଶ୍ରାମ ନେଇପାରିବେ। କିନ୍ତୁ ସେ କହୁଥିଲେ ଯେ ଯଦି ମୁଁ ଘରେ ରହେ, ତେବେ ଟଙ୍କା କେଉଁଠୁ ଆସିବ? ମୁଁ ମା'ଙ୍କ କଥା ଶୁଣି ବହୁତ ଖରାପ ଅନୁଭବ କଲି। କିନ୍ତୁ ଘରର ଅବସ୍ଥା ଏତେ ଖରାପ ଥିଲା ଯେ ମୁଁ ଅଧିକ ଜିଦ୍ କରିପାରିଲି ନାହିଁ। ମୁଁ ମୋର କିଛି ବନ୍ଧୁଙ୍କ ସହ ଶ୍ରମିକ ଭାବରେ କାମ କରିବା ଆରମ୍ଭ କଲି। ମୁଁ ପ୍ରତିଦିନ ମୋ ସାଙ୍ଗମାନଙ୍କ ସହିତ କାମ କରିବାକୁ ଯାଉଥିଲି, ଯେଉଁଥିପାଇଁ ମୁଁ କିଛି ଟଙ୍କା ରୋଜଗାର କରିବା ଆରମ୍ଭ କରିଥିଲି। କିନ୍ତୁ ମୁଁ ଯେତିକି ଟଙ୍କା ପାଉଥିଲି, ସେଥିରେ ଘର ଚଳାଇ ପାରିଲି ନାହିଁ। ତେଣୁ ମୁଁ ସହରକୁ ଯିବାକୁ ସ୍ଥିର କଲି। ମୁଁ ମୋ ମା'ଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା କଲି। ସେ ମୋତେ ସହରକୁ ପଠାଇବାକୁ ଚାହୁଁନଥିଲେ। କିନ୍ତୁ ମୁଁ ମୋ ମା'ଙ୍କୁ କହିଲି ଯେ ଯଦି ମୁଁ ସହରକୁ ଯିବି ନାହିଁ, ତେବେ ମୋ ଭଉଣୀର ବିବାହର ବ୍ୟବସ୍ଥା କିପରି ହେବ? କାରଣ ମୁଁ ଏଠାରେ ରୋଜଗାର କରୁଥିବା ଟଙ୍କା ସହିତ ଘରର ଖର୍ଚ୍ଚ ପରିଚାଳନା କରିବା ମଧ୍ୟ କଷ୍ଟକର। ତେବେ ମୋ ଭଉଣୀର ବିବାହ କିପରି ସମ୍ଭବ ହେବ? ଏବଂ ତା'ପରେ ସେ ମୋ କଥାକୁ ବୁଝିପାରିଲେ ଏବଂ ମୋତେ ସହରକୁ ଯିବାକୁ ଅନୁମତି ଦେଲେ। ୨ ଦିନ ପରେ ମୁଁ ମୋର କିଛି ଜିନିଷ ପ୍ୟାକ୍ କରି ସହରକୁ ଚାଲିଗଲି। ସହରରେ ପହଞ୍ଚିବା ପରେ ମୁଁ କାମ ଖୋଜିବାକୁ ଲାଗିଲି। କିନ୍ତୁ ମୁଁ ବେଶୀ ଶିକ୍ଷିତ ନଥିଲି, ତେଣୁ ମୁଁ ଭଲ ଚାକିରି ପାଇପାରିଲି ନାହିଁ। କାରଣ ଯେଉଁମାନେ ଅଧିକ ଶିକ୍ଷିତ, ସେମାନେ ମଧ୍ୟ ଧାଡ଼ିରେ ଠିଆ ହୋଇଥିଲେ। ତେବେ ମୋ ପରି କମ୍ ଶିକ୍ଷିତ ବ୍ୟକ୍ତି କ'ଣ କରିପାରିବ? ଅନେକ ଦିନ ହେଲା ମୁଁ ଏହିପରି ବୁଲୁଥିଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କୌଣସି କାମ ପାଇପାରିଲି ନାହିଁ। ମୁଁ ଏମିତି ଉଦାସ ହୋଇ ଏକ ଛକ ନିକଟରେ ବସିଥିଲି, ଯେଉଁଠାକୁ ଅନେକ ଲୋକ ଯାତାୟାତ କରୁଥିଲେ। ସେତେବେଳେ ମୋତେ କେହି ଜଣେ ଡାକିବାର ଶବ୍ଦ ଶୁଣାଗଲା। ଯେତେବେଳେ ମୁଁ ବୁଲିକି ଚାହିଁ ଦେଖିଲି, ଜଣେ ସୁନ୍ଦର ମହିଳା ମୋତେ ଡାକୁଥିଲେ। ମୁଁ ଦୌଡ଼ି ତାଙ୍କ ପାଖରେ ପହଞ୍ଚିଲି।
ସେହି ମହିଳା ମୋତେ ମୋର ନାମ ପଚାରିଲେ ଏବଂ କହିବାକୁ ଲାଗିଲେ ଯେ ମୁଁ ଦେଖୁଛି କେତେ ଦିନ ହେବ ତୁମେ ଏଠାରୁ ସେଠାକୁ ଘୂରି ବୁଲୁଛ। କ'ଣ ତୁମର କୌଣସି କାମ ଆବଶ୍ୟକ ଅଛି କି? ତାଙ୍କ ପ୍ରଶ୍ନ ଉପରେ ମୁଁ କହିଲି, ହଁ, ମୋର ନାମ ରାଜୀବ ଏବଂ ମୁଁ ଗାଁରୁ ଏତେ ଦୂର କାମ ପାଇଁ ଆସିଛି, କିନ୍ତୁ ମୁଁ କୌଣସି ସ୍ଥାନରେ କାମ ପାଇଲି ନାହିଁ ଏବଂ ମୁଁ ଏହି ସହରରେ କାହାକୁ ମଧ୍ୟ ଜାଣେ ନାହିଁ। ସେହି ମହିଳା ଜଣକ ପ୍ରାୟ 35ରୁ 36 ବର୍ଷ ବୟସ ହୋଇଥିବା ପରି ଦେଖାଯାଉଥିଲେ, କିନ୍ତୁ ତାଙ୍କ ମୁହଁରେ ଅନେକ ନିର୍ଦ୍ଦୋଷତା ଥିଲା। ସେ ଦେଖିବା ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲେ। ସେ କହିଲେ ଯେ ଯଦି ତୁମେ କାମ କରିବାକୁ ଚାହୁଁଛ, ତେବେ ମୋ ଘରକୁ ଆସ, ମୁଁ ତୁମକୁ କାମ ଦେବି। ମୁଁ କହିଲି, ହଁ, ମୋତେ କାମ କରିବାକୁ ପଡ଼ିବ। ତାପରେ ସେ ମୋତେ ସାଙ୍ଗରେ ନେଇ ତାଙ୍କ ଘରକୁ ଗଲେ। ଘରେ ପହଞ୍ଚିବା ପରେ ମୁଁ ଦେଖିଲି ତାଙ୍କ ଘର ବହୁତ ଭଲ ଭାବରେ ତିଆରି ହୋଇଛି। ତାପରେ ସେ କହିବାକୁ ଲାଗିଲେ ଯେ ରାଜୀବ, ଆଜିଠାରୁ ତୁମେ ମୋ ଘରେ କାମ କରିବ। ତୁମକୁ ରହିବା ଏବଂ ଖାଦ୍ୟର ସୁବିଧା ମଧ୍ୟ ଦିଆଯିବ, କିନ୍ତୁ ତୁମକୁ ସମସ୍ତ ଘର କାମ ଠିକ୍ ସମୟରେ ଏବଂ ଭଲ ଢଙ୍ଗରେ କରିବାକୁ ପଡ଼ିବ। ମୁଁ କହିଲି, ହଁ ମ୍ୟାଡ଼ାମ୍, କିନ୍ତୁ ମୋର ଦରମା? ମୋ କଥାରେ ସେ କହିବାକୁ ଲାଗିଲେ ଯେ ତୁମେ ଏହା ବିଷୟରେ ଚିନ୍ତା କର ନାହିଁ, ତୁମେ ଏଠାରେ ଭଲ ଟଙ୍କା ପାଇବ। ମୁଁ ଦେଖିଲି ଯେ ସେ ଘରେ ଏକୁଟିଆ ଅଛନ୍ତି ଏବଂ ସେଠାରେ ଅନ୍ୟ କେହି ନଥିଲେ। ତାପରେ ମୁଁ କହିଲି, ମ୍ୟାଡ଼ାମ୍, ତୁମେ ଏଠାରେ ଏକୁଟିଆ ରୁହ? ସେ କହିଲେ, ହଁ, ମୁଁ ଏଠାରେ ଏକୁଟିଆ ରହେ, କିନ୍ତୁ ଆଜିଠାରୁ ତୁମେ ଏହି ଘରର ଯତ୍ନ ନେବ, କାରଣ ତୁମେ ମୋତେ ଅତ୍ୟନ୍ତ ସଚ୍ଚୋଟ ମନେ ହେଉଛ। ମୁଁ କହିଲି, ମ୍ୟାଡ଼ାମ୍, ବ୍ୟସ୍ତ ହୁଅ ନାହିଁ। ତୁମେ ମୋତେ ବିଶ୍ୱାସ କରିଛ ଏବଂ ମୋର କଷ୍ଟ ସମୟରେ ମୋତେ କାମ ଦେଇଛ, ତେଣୁ ମୁଁ ତୁମର କାମକୁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ କରିବି। ତାପରେ ମୁଁ ପୁନର୍ବାର ଦ୍ୱିଧାରେ ତାଙ୍କ ନାମ ପଚାରିଲି। ତାପରେ ସେ ତାଙ୍କ ନାମ ମଧୁ ବୋଲି କହିଲେ, ଯିଏ ତାଙ୍କ ପରି ମଧୁର ଥିଲା। ତାପରେ ସେ ମୋତେ ଘରର ସମସ୍ତ କାମକୁ ଭଲ ଭାବରେ ବୁଝାଇଦେଲେ। ସେ ମୋତେ ରହିବାକୁ ଏକ ଛୋଟ କୋଠରୀ ଦେଲେ। ମୁଁ ମୋ ରୁମ୍କୁ ଗଲି, ମୋର ଜିନିଷ ରଖିଲି ଏବଂ କାମରେ ଲାଗିଗଲି। ମ୍ୟାଡ଼ାମ୍ ପ୍ରତିଦିନ ସକାଳ 9ଟାରେ ତାଙ୍କ କାମକୁ ଯାଆନ୍ତି, ତେଣୁ ମୋତେ ଠିକ୍ ସମୟରେ ଜଳଖିଆ ପ୍ରସ୍ତୁତ କରିବାକୁ କହିଥିଲେ। ଧୀରେ ଧୀରେ ମୁଁ ମୋ କାର୍ଯ୍ୟରେ ବ୍ୟସ୍ତ ହୋଇ ପୂରା ଘରର ଯତ୍ନ ନେବା ଆରମ୍ଭ କଲି। ମୁଁ ପ୍ରକୃତରେ ମଧୁ ମ୍ୟାଡ଼ାମଙ୍କ ସ୍ଥାନରେ କାମ କରିବାକୁ ଉପଭୋଗ କରୁଥିଲି, କାରଣ ସେ ମୋତେ ବହୁତ ଭଲ ବ୍ୟବହାର କରୁଥିଲେ। ଯେଉଁଠାରେ ମୁଁ ପୂର୍ବରୁ କାମ କରିଥିଲି, କେହି ମୋତେ ଏତେ ଭଲ ବ୍ୟବହାର କରିନଥିଲେ। ମଧୁ ମ୍ୟାଡ଼ାମଙ୍କ ମୁହଁରେ ସବୁବେଳେ ଏକ ଅଲଗା କିସମର ହସ ଥାଏ। କେବେ ଏପରି ଲାଗେ ନାହିଁ ଯେ ତାଙ୍କ ଉପରେ କୌଣସି ଅସୁବିଧା ଆସିବାକୁ ଯାଉଥିଲା। ଧୀରେ ଧୀରେ ସମୟ ଅତିବାହିତ ହେଲା ଏବଂ ମୁଁ ସେହି ଘରେ କାମ କରିବାର 2 ମାସ ବିତିଗଲା। ମୁଁ ସେଠାରେ ଭଲ ବେତନ ପାଉଥିଲି, ଯେଉଁଥିରୁ ମୁଁ ମୋ ମାଆଙ୍କୁ କିଛି ଟଙ୍କା ପଠାଉଥିଲି ଏବଂ ମୋର ଖର୍ଚ୍ଚ ପାଇଁ କିଛି ଟଙ୍କା ମଧ୍ୟ ରଖୁଥିଲି। ମୁଁ ଏତେ ଭଲ କାମ ଛାଡ଼ିବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ପୂର୍ଣ୍ଣ ଧ୍ୟାନ ସହିତ ଘର କାମ କରୁଥିଲି, ଯାହାଫଳରେ ମୁଁ କୌଣସି ଭୁଲ କରିବି ନାହିଁ। ଯେ ପର୍ଯ୍ୟନ୍ତ ମୋର ମ୍ୟାଡ଼ାମ୍ ଘରେ ରହୁଥିଲେ, ସେ ମୋ ସହ ବହୁତ କଥାବାର୍ତ୍ତା କରୁଥିଲେ, ଯେଉଁଥିପାଇଁ ମୁଁ ଅନୁଭବ କଲି ଯେ ମୁଁ ତାଙ୍କ ସେବକ ନୁହଁ, ବରଂ ଏହି ଘରର ସଦସ୍ୟ ଅଟେ। ରାତିରେ କାମରୁ ଫେରିବା ପରେ ମଧ୍ୟ ସେ ମୋତେ ପାଖରେ ବସାଇ ମୋ ସହିତ ବହୁତ କଥାବାର୍ତ୍ତା କରୁଥିଲେ। ମୁଁ ମଧ୍ୟ ତାଙ୍କର ଏହି ସ୍ୱଭାବରେ ଖୁସି ହେଉଥିଲି, କାରଣ ମୋତେ ଏତେ ସୁନ୍ଦର ମାଲିକାଣୀ ମିଳିଥିଲା। କାରଣ ମୋ ଭଳି ଜଣେ ଗରିବ ପିଲାକୁ କାମ କରେଇବା ବ୍ୟତୀତ ସେ କାହାକୁ ତାଙ୍କ ପାଖରେ ବୁଲିବାକୁ ଅନୁମତି ମଧ୍ୟ ଦେବେ ନାହିଁ। ଦିନେ ରାତ୍ରି ଭୋଜନ ପ୍ରସ୍ତୁତ କରିବା ପରେ ମୁଁ ଏହିପରି ବସିଥିଲି। ତାପରେ ମ୍ୟାଡାମ୍ ଖାଦ୍ୟ ପରଷିବାକୁ ଡାକିଲେ। ମୁଁ ସଙ୍ଗେ ସଙ୍ଗେ ଖାଦ୍ୟ ନେଇ ଟେବୁଲ ଉପରେ ରଖି ତାଙ୍କ ପ୍ଲେଟରେ ବାହାର କରିବାକୁ ଲାଗିଲି। ତା'ପରେ ମ୍ୟାଡାମ୍ କହିଲେ, ରାଜୀବ, ତୁମେ ମଧ୍ୟ ତୁମର ଥାଳି ନେଇ ଏଠାରେ ବସ ଏବଂ ମୋ ସହିତ ଖାଅ। ତାଙ୍କ ଅନୁରୋଧ କ୍ରମେ ମୁଁ ମୋର ଥାଳି ରଖି ଖାଇବାକୁ ବସିଲି। ଖାଇବା ବେଳେ ମ୍ୟାଡାମ୍ ମୋ ପରିବାର ବିଷୟରେ ମୋତେ ପଚାରିବା ଆରମ୍ଭ କଲେ। ମୁଁ କହିଲି ଯେ ମୋ ଘରେ ମୋ ମା ଏବଂ ସାନ ଭଉଣୀ ବ୍ୟତୀତ ଆଉ କେହି ନାହାନ୍ତି। ସେହି ସମୟରେ ମୁଁ ଦେଖିଲି ଯେ ମ୍ୟାଡାମ୍ ମୋତେ ଏକ ଅଜବ ନଜରରେ ଦେଖୁଛନ୍ତି। ତାଙ୍କ ଆଖିରେ ମୋତେ ଅଲଗା କିଛି ନଜର ଆସୁଥିଲା ଏବଂ କୌଣସି ନା କୌଣସି ସ୍ଥାନରେ ମୁଁ ମଧ୍ୟ ତାଙ୍କ ବିଷୟରେ ଚିନ୍ତା କରୁଥିଲି। ସେ ଏତେ ବୟସର ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କାହିଁକି ବିବାହ କରିନାହାନ୍ତି? ଏହି ପ୍ରଶ୍ନଗୁଡ଼ିକ ପୂର୍ବରୁ ଅନେକ ଥର ମୋ ମନକୁ ଆସିଥିଲା, କିନ୍ତୁ ମୁଁ ପଚାରିବାକୁ ସାହସ କରିନଥିଲି, କାରଣ ମୁଁ ଜଣେ ସାଧାରଣ ସେବକ। ତେଣୁ ମୁଁ ତାଙ୍କ ବ୍ୟକ୍ତିଗତ କାର୍ଯ୍ୟରେ ହସ୍ତକ୍ଷେପ କରିବାକୁ ପସନ୍ଦ କରେ ନାହିଁ। ରାତ୍ରି ଭୋଜନ ପରେ ଆମେ ନିଜ ନିଜ କୋଠରୀରେ ଶୋଇବାକୁ ଗଲୁ। କିଛି ସମୟ ପରେ ମୁଁ ମ୍ୟାଡାମଙ୍କ କୋଠରୀରୁ କୋହଭରା ଶବ୍ଦ ଶୁଣିବାକୁ ଲାଗିଲି। ସେ ଏପରି କଇଁ କଇଁ ଶବ୍ଦ କରୁଥିଲେ ଯେପରି ସେ କାନ୍ଦୁଥିଲେ। ଏହି କଥା ମୋତେ ଆଶ୍ଚର୍ଯ୍ୟ କଲା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତ ସବୁକିଛି ଠିକ୍ ଥିଲା। ଆମେ ଦୁହେଁ ଏକାଠି ଖାଦ୍ୟ ଖାଇଲୁ ଏବଂ ସଠିକ୍ ଭାବରେ କଥାବାର୍ତ୍ତା କଲୁ। କିନ୍ତୁ କୋଠରୀ ଭିତରକୁ ଯିବା ପରେ କାନ୍ଦୁଥିବା ଶବ୍ଦ ଶୁଣିବା ପରେ ମୋତେ ଅତ୍ୟନ୍ତ ଅଜବ ଲାଗିଲା। ଥରେ ମୁଁ ତାଙ୍କ କୋଠରୀକୁ ଯାଇ ଦେଖିବା ପାଇଁ ଚିନ୍ତା କଲି, କିନ୍ତୁ ମୁଁ ସେପରି କାହାର କୋଠରୀକୁ ଯିବା ଉଚିତ ମନେ କଲି ନାହିଁ। ତେଣୁ ମୁଁ ମୋ ରୁମ୍ରେ ଚୁପଚାପ ଶୋଇଲି। ସକାଳେ ମୁଁ ଦେଖିଲି ମଧୁ ମ୍ୟାଡାମ୍ ବିଲକୁଲ ଠିକ୍ ଥିବା ପରି ଲାଗୁନଥିଲେ, କିନ୍ତୁ ତାଙ୍କ ଆଖି ବାରମ୍ବାର ଆସି ମୋ ଉପରେ ପଡ଼ୁଥିଲା। ମୋତେ ସେପରି ଦେଖିବା ତାଙ୍କ ପାଇଁ ଠିକ୍ ମନେ ହେଉନଥିଲା, କାରଣ ସେ ଆଗରୁ ଏହିପରି ନଥିଲେ। କିନ୍ତୁ ହଠାତ୍ ମ୍ୟାଡାମଙ୍କ ମୋ ପ୍ରତି ଏହି ପ୍ରକାରର ମନୋଭାବ ବଦଳିଯିବା ମୋତେ ହଜମ ହେଉନଥିଲା। ସେହି ସମୟରେ ମୁଁ ମୋ ଆଖି ହଟାଇ ମୋର କାମ କରିବା ଆରମ୍ଭ କଲି, କିନ୍ତୁ ସେ ଏବେ ମୋତେ କିଛି କହୁନଥିଲେ। ସେ କେବଳ ମୋତେ ଦେଖିବାରେ ଲାଗିଥିଲେ। ତାପରେ ସେ ଗାଧୋଇବାକୁ ବାଥରୁମକୁ ଯାଇଥିଲେ। ମୁଁ ମଧ୍ୟ ହଲ୍ରେ ପୋଛା ଲଗାଇବା ଆରମ୍ଭ କରିଥିଲି। କିଛି ସମୟ ପରେ ସେ ଗାଧୋଇବା ପରେ ବାଥରୁମରୁ ବାହାରକୁ ଆସିଲେ। ସେତେବେଳେ ତାଙ୍କ ପାଦ ଖସିଗଲା ଏବଂ ସେ ତଳେ ପଡ଼ିଗଲେ। ମୁଁ ବର୍ତ୍ତମାନ ପୋଛା ଲଗାଇଥିଲି, ବୋଧହୁଏ ଏହି କାରଣରୁ ତାଙ୍କ ପାଦ ଖସିଯାଇଥିଲା। ସେହି ସମୟରେ ସେ କେବଳ ଟାୱେଲ୍ ପିନ୍ଧିଥିଲେ, ଯାହା ଦେଖି ମୁଁ ବହୁତ ଅଦ୍ଭୁତ ଅନୁଭବ କରୁଥିଲି। ତାଙ୍କ ଗୋରା ସୁନ୍ଦର ଶରୀର ମୋତେ ମତୁଆଲା କରୁଥିଲା, କିନ୍ତୁ ସେ ମୋର ମାଲିକାଣୀ ଥିଲେ ଏବଂ ମୋତେ ଅସୁବିଧା ସମୟରେ କାମ ଦେଇଥିଲେ। ତେଣୁ ମୁଁ ସଙ୍ଗେ ସଙ୍ଗେ ତାଙ୍କ ଦେହରୁ ନଜର ହଟାଇଲି ଏବଂ ତାଙ୍କୁ ଉଠାଇବାକୁ ଦୌଡ଼ିଗଲି। ଯେତେ ଶୀଘ୍ର ମୁଁ ତାଙ୍କ ହାତ ଧରି ତାଙ୍କୁ ଉଠାଇଲି, ସେ ମୋତେ ତାଙ୍କ କୋଠରୀକୁ ନେଇ ଛାଡ଼ିଦେବାକୁ କହିଲେ। ବୋଧହୁଏ ମୋ ଅଣ୍ଟାରେ ଆଘାତ ହୋଇଯାଇଛି। ତାଙ୍କ କହିବା ଅନୁସାରେ ମୁଁ ତାଙ୍କୁ ତାଙ୍କ କୋଠରୀକୁ ନେଇ ଛାଡ଼ିଗଲି। ତାପରେ ମୁଁ ସଙ୍ଗେ ସଙ୍ଗେ ବାହାରକୁ ଚାଲି ଆସିଲି, କାରଣ ସେ ଯେଉଁ ଅବସ୍ଥାରେ ଥିଲେ ମୋର ସେଠାରେ ରହିବା ମୋ ପାଇଁ ବିପଜ୍ଜନକଠାରୁ କମ୍ ନୁହଁ। କାରଣ ମୁଁ ଜଣେ ଯୁବକ ଥିଲି ଏବଂ ମୋ ମନରେ ଭାବନା ମଧ୍ୟ ଥିଲା। ତେଣୁ ସେଠାରୁ ବାହାରକୁ ଆସିବା ଭଲ ବୋଲି ଭାବିଲି। କୌଣସି ପ୍ରକାରେ 2-3 ଦିନ ବିତିଗଲା, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଥିଲି ଯେ ମ୍ୟାଡାମଙ୍କ ଚେହେରା ଫିକା ପଡ଼ିଯିବାରେ ଲାଗିଥିଲା। ମୋ ମ୍ୟାଡାମ, ଯିଏ ସର୍ବଦା ଚମକୁଥିଲେ, ବର୍ତ୍ତମାନ ସେ ଉଦାସ ରହିବାକୁ ଲାଗିଥିଲେ, ଯାହା ଦେଖି ମୁଁ ବହୁତ ଖରାପ ଅନୁଭବ କରୁଥିଲି। ମୁଁ କେବଳ ତାଙ୍କ ବିଷୟରେ ଚିନ୍ତା କରୁଥିଲି। ହଠାତ୍ ଏମିତି କ'ଣ ହେଲା ବୋଲି ଭାବୁଥିଲି ଯେ ସେ ଏତେ ଉଦାସ ହୋଇଗଲେ।
ଯେତେବେଳେ ରାତି ହୋଇଗଲା, ରାତ୍ରି ଭୋଜନ ପରେ ମୁଁ ମୋ ରୁମ୍କୁ ଆସିଲି। କିନ୍ତୁ ମ୍ୟାଡାମଙ୍କର ସେହି ସୁନ୍ଦର ଗୋରା ଶରୀର ମୋ ଆଖି ସାମ୍ନାରେ ଦୃଶ୍ୟମାନ ହେଉଥିଲା, କାରଣ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। କିନ୍ତୁ ତା'ପରେ ମୁଁ ତାଙ୍କ ଉଦାସପଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲି, ଯାହା ମୋତେ ତା ପଛର କାରଣ ଖୋଜିବାକୁ ବାରମ୍ବାର ବାଧ୍ୟ କରୁଥିଲା। ବେଳେବେଳେ ମୁଁ ଯାଇ ପଚାରିବି ବୋଲି ଭାବୁଥିଲି ଯେ କ'ଣ ହେଲା, କିନ୍ତୁ ତା'ପରେ ମୋର ଚାକିରି ହରାଇବାର ଭୟ ମଧ୍ୟ ରହିଲା। ମୁଁ ଭାବୁଥିଲି ଯଦି ମୋର କୌଣସି କଥାରେ ସେ ଖରାପ ଅନୁଭବ କରନ୍ତି, ହୁଏତ ସେ ମୋତେ ଚାକିରିରୁ ବରଖାସ୍ତ କରିଦେବେ, ଯେତେବେଳେ କି ମୁଁ ଚାକିରି ପାଇବା ପାଇଁ ଏଠାରୁ ସେଠାକୁ ବୁଲୁଥିଲି। ତେଣୁ ମୁଁ ଆଉ ବୁଲିବାକୁ ଚାହୁଁନଥିଲି। ମୁଁ ମୋ ବିଛଣାରେ ଶୋଇଥିବା ସମୟରେ ଏସବୁ ଚିନ୍ତା କରୁଥିଲି। ତା'ପରେ ମୁଁ ପୁଣି ମ୍ୟାଡାମ୍ କଇଁ କଇଁ କାନ୍ଦୁଥିବା ଶବ୍ଦ ଶୁଣିବାକୁ ଲାଗିଲି। ମୁଁ ସେହି ଶବ୍ଦ ଶୁଣିବା ପରେ ପୁଣି ଚିନ୍ତିତ ହେବାକୁ ଲାଗିଲି। ସର୍ବଶେଷରେ ମାମଲା କ'ଣ ଥିଲା, ମୁଁ କିଛି ବୁଝିପାରିଲି ନାହିଁ। ଏବେ ମୁଁ ନିଷ୍ପତ୍ତି ନେଲି ଯେ ବର୍ତ୍ତମାନ ଯାହା ବି ହେଉ, ମୁଁ ଏହା ଜାଣିବା ପରେ ମୁଁ ତାଙ୍କ ସହିତ ରହିବି। ମୁଁ ମୋ ରୁମ୍ରୁ ବାହାରି ମ୍ୟାଡାମଙ୍କ ରୁମ୍ ପାଖରେ ପହଞ୍ଚି ତାଙ୍କ କବାଟ ବାଡ଼ାଇବା ଆରମ୍ଭ କଲି। କିନ୍ତୁ ମୁଁ କବାଟ ବାଡ଼ାଇବା ମାତ୍ରେ ଶବ୍ଦ ବନ୍ଦ ହୋଇଗଲା। କିନ୍ତୁ ମୁଁ କବାଟ ନିକଟରେ ଠିଆ ହୋଇ ରହିଲି। ସେଠାରେ କିଛି ସମୟ ଠିଆ ହେବା ପରେ ଯେତେବେଳେ କବାଟ ଖୋଲିଲା ନାହିଁ, ମୁଁ ମୋ ରୁମ୍କୁ ଫେରିଆସିଲି। କିଛି ସମୟ ପାଇଁ ଚିନ୍ତା କଲି ଏବଂ ତା'ପରେ ଶୋଇବାକୁ ଗଲି। ସକାଳ ଆସିବା ପରେ ମୁଁ ପୁଣି ମୋ କାମରେ ବ୍ୟସ୍ତ ଥିଲି। କିନ୍ତୁ ଆଜି ମଧ୍ୟ ମ୍ୟାଡାମଙ୍କ ମୁହଁରେ ସମାନ ଦୁଃଖ ଦୃଶ୍ୟମାନ ହେଉଥିଲା, ଯାହା ମୋତେ ବାରମ୍ବାର ଆଶ୍ଚର୍ଯ୍ୟ କରୁଥିଲା। ଯେତେବେଳେ ମୁଁ ଆଉ ସହିପାରିଲି ନାହିଁ, ମୁଁ ମ୍ୟାଡାମଙ୍କ ପାଖକୁ ଗଲି। ତା'ପରେ ତାଙ୍କୁ ପଚାରିଲି, ମ୍ୟାଡାମ, କ'ଣ ହେଲା? ମୁଁ ଅନେକ ଦିନ ଧରି ଦେଖୁଛି ଯେ ତୁମେ ବହୁତ ଚିନ୍ତିତ। ପ୍ରଥମତଃ ତୁମେ ଏହିପରି ନଥିଲ, କିନ୍ତୁ ହଠାତ୍ କ'ଣ ଘଟିଲା? ମୋ କଥା ଶୁଣିବା ପରେ ସେ ମୋତେ କହିଲେ, ରାଜୀବ, ଏସବୁ ଜାଣିବା ପରେ ତୁମେ କ'ଣ କରିବ? ମୋତେ ମୋ ଭାଗ୍ୟ ଉପରେ ଛାଡ଼ିଦିଅ ଏବଂ ତୁମେ ତୁମର କାମରେ ଧ୍ୟାନ ଦିଅ। ଯେତେବେଳେ ସଠିକ୍ ସମୟ ଆସିବ, ମୁଁ ତୁମକୁ ନିଶ୍ଚିତ ଭାବରେ କହିବି, କାରଣ ତୁମେ ଜଣେ ଭଲ ଏବଂ ସଚ୍ଚୋଟ ବ୍ୟକ୍ତି, ଯାହାକୁ ମୁଁ ବିଶ୍ୱାସ କରେ। ମୋର ମ୍ୟାଡାମଙ୍କ ପାଟିରୁ ଏପରି ଶବ୍ଦ ଶୁଣିବା ପରେ ମୁଁ ଚୁପ୍ ହୋଇଗଲି, କାରଣ ମ୍ୟାଡାମ ଜଣେ ଭଲ ମହିଳା ଥିଲେ। ସେ ମୋତେ ବହୁତ ସାହାଯ୍ୟ କରିଥିଲେ ଏବଂ ମୋ ସହିତ କେବେ ବି ଅସଦାଚରଣ କରିନଥିଲେ। ତା'ପରେ ମୁଁ ଏହି ଜିନିଷ ଛାଡ଼ି ମୋ କାମରେ ବ୍ୟସ୍ତ ହୋଇଗଲି। କିନ୍ତୁ ବର୍ତ୍ତମାନ ମୋ ମନରେ ମ୍ୟାଡାମଙ୍କ ପାଇଁ ଅଧିକ ସମସ୍ୟା ଥିଲା। ଲାଗୁଥିଲା ଯେପରି ମୁଁ ମୋର ମ୍ୟାଡାମଙ୍କୁ ଭଲ ପାଇବା ଆରମ୍ଭ କରିଥିଲି, କିନ୍ତୁ ତାଙ୍କ ସହ ଏସବୁ କଥାବାର୍ତ୍ତା କରିବାକୁ ମୋର ସାହସ ନଥିଲା। ଆଜି ଯେତେବେଳେ ମୁଁ ମୋ ରୁମ୍ରେ ଥିଲି, ମୁଁ ପୁନର୍ବାର ମ୍ୟାଡାମଙ୍କର କାନ୍ଦୁଥିବାର ସ୍ୱର ଶୁଣିବାକୁ ପାଉଥିଲି। କିନ୍ତୁ ଆଜି ମୁଁ ସ୍ଥିର କରିଥିଲି ଯେ ଆଜି ମୁଁ ଏହା ପଛର କାରଣ ଜାଣିବି, କାରଣ ପ୍ରତିଦିନ ଚମକୁଥିବା ମ୍ୟାଡାମ ହଠାତ୍ ଏହିପରି ଉଦାସ ରହୁଥିଲେ, ଯାହା ମୋତେ ବାରମ୍ବାର ଅସୁବିଧାରେ ପକାଉଥିଲା। ଆଜି ମୁଁ ପୁନର୍ବାର ମୋ ରୁମ୍ରୁ ବାହାରି ମ୍ୟାଡାମଙ୍କ ରୁମ୍ ପାଖରେ ଠିଆ ହେଲି। ତା'ପରେ ମୁଁ କବାଟ ବାଡ଼ାଇ ସେଠାରେ କିଛି ସମୟ ରହିଲି। ଯେତେବେଳେ କବାଟ ଖୋଲିଲା ନାହିଁ, ମୁଁ ମୋ ରୁମ୍କୁ ଫେରିବାକୁ ଯାଉଥିଲି। ସେତେବେଳେ ମ୍ୟାଡାମଙ୍କ ରୁମ୍ର କବାଟ ଖୋଲିଲା। ମୁଁ ପଛକୁ ବୁଲି ଚାହିଁଲି ଏବଂ ଦେଖିଲି ମ୍ୟାଡାମ କବାଟ ପାଖରେ ଏକ ଫ୍ୟାନ୍ସି ନାଇଟ୍ ପିନ୍ଧି ଠିଆ ହୋଇଛନ୍ତି। ସେ ଉଦାସ ମୁହଁରେ କହିବା ଆରମ୍ଭ କଲେ, କ'ଣ ହେଲା ରାଜୀବ? ତୁମେ ଏତେ ବିଳମ୍ବିତ ରାତିରେ ଏଠାରେ କ'ଣ କରୁଛ? ମୁଁ କହିଲି, ମ୍ୟାଡାମ, ମୁଁ ଏବେ ଆଉ ତୁମର ଦୁଃଖ ଦେଖିପାରିବି ନାହିଁ। ସେଥିପାଇଁ ମୁଁ ଏଠାକୁ ଜାଣିବାକୁ ଆସିଥିଲି। ମୋ କଥା ଶୁଣିବା ପରେ ମ୍ୟାଡାମ ମୋ ହାତ ଧରି ମୋତେ ତାଙ୍କ କୋଠରୀ ଭିତରକୁ ନେଇଗଲେ। ତା'ପରେ ସେ ମୋତେ ବସିବାକୁ କହିଲେ। ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଁ ତାଙ୍କ ସହ ତାଙ୍କ ବିଛଣାରେ ବସିଥିଲି। ତା'ପରେ ମୁଁ କହିଲି, ବର୍ତ୍ତମାନ ତ କୁହ କି କଥା କ'ଣ?
ମ୍ୟାଡାମ୍ ମୋତେ କହିବା ଆରମ୍ଭ କଲେ ଯେ, ରାଜୀବ, ମୁଁ ଜଣେ ଅନାଥ। ଯେତେବେଳେ ମୋର ବୟସ 6 ବର୍ଷ ହୋଇଥିଲା, ମୋତେ ଜଣେ ବ୍ୟକ୍ତି ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ, କାରଣ ତାଙ୍କର ମଧ୍ୟ ନିଜର କେହି ନଥିଲେ। ତେଣୁ ସେ ମୋତେ ତାଙ୍କ ଘରକୁ ଆଣି ମୋତେ ଭଲରେ ରଖିଥିଲେ। ସେ ମୋତେ ବହୁତ ଭଲ ପାଉଥିଲେ। ତାଙ୍କ ସହିତ ରହିବା ପରେ ମୁଁ ଅନୁଭବ କଲି ଯେ ପିତାମାତାଙ୍କର ପ୍ରେମ କ'ଣ, କାରଣ ସେ ମୋତେ ଜଣେ ପିତାଙ୍କ ସହ ମାତାଙ୍କ ଭଳି ପ୍ରେମ ମଧ୍ୟ ଦେଉଥିଲେ। ସେବେଠୁ ମୁଁ ତାଙ୍କୁ ବାବା ବୋଲି କହିବା ଆରମ୍ଭ କରିଥିଲି। ଧୀରେ ଧୀରେ ସମୟ ଅତିବାହିତ ହେଲା ଏବଂ ମୁଁ 19 ବର୍ଷ ବୟସର ହୋଇଥିଲି। ମୁଁ ବହୁତ ସୁନ୍ଦର ଥିଲି, ତେଣୁ ଅନେକ କଲେଜ ପୁଅ ମୋ ସହିତ ବନ୍ଧୁତ୍ୱ ହେବାକୁ ଚାହୁଁଥିଲେ। କିନ୍ତୁ ମୁଁ ସେମାନଙ୍କଠାରୁ ଦୂରେଇ ରହୁଥିଲି। ମୁଁ ସେମାନଙ୍କୁ ଏଡ଼ାଇ ଚାଲିଥିଲି ଏବଂ ନିଜକୁ ରକ୍ଷା କରିଥିଲି। ଦିନେ ମୋ ବାପା ହଠାତ୍ ମୃତ୍ୟୁବରଣ କଲେ, ଯେଉଁଥିପାଇଁ ମୁଁ ବହୁତ କାନ୍ଦିଲି, କାରଣ ସେଦିନ ମୁଁ ପୁଣି ଥରେ ଅନାଥ ହୋଇଗଲି। ତାଙ୍କର ଏକ ଘର ଥିଲା ଏବଂ କିଛି ଟଙ୍କା ଥିଲା, ଯାହା ସେ ମୋ ପାଇଁ ଛାଡ଼ି ଯାଇଥିଲେ। ସେ ଚାଲିଯିବା ପରେ ମୁଁ ମୋର ଅଧ୍ୟୟନ ଜାରି ରଖିଥିଲି। ସେହି ସମୟରେ ମୁଁ ଏକ ପୁଅକୁ ଭଲ ପାଉଥିଲି। ସେ ମୋତେ ବଡ଼ ବଡ଼ ସ୍ୱପ୍ନ ଦେଖାଇବାକୁ ଲାଗିଲେ, ଯେଉଁଥିପାଇଁ ମୁଁ ମଧ୍ୟ ମୋ ଆଗାମୀ ଜୀବନ ବିଷୟରେ ଭାବି ବହୁତ ଖୁସି ଥିଲି। ଯେତେବେଳେ ସେ ମୋତେ କୌଣସି ହୋଟେଲକୁ ନେଇଯାଆନ୍ତି ଏବଂ ବେଳେବେଳେ ସେ ମୋତେ ଏକ ଦୂର ସ୍ଥାନକୁ ନେଇଯାଆନ୍ତି, ଯେଉଁଠାକୁ କେହି ଯାତାୟାତ କରୁନଥିଲେ। ମୋତେ ସେଠାକୁ ନେଇ ସେ ପ୍ରତିଦିନ ତାଙ୍କର ଇଚ୍ଛା ପୂରଣ କରିବାକୁ ଲାଗିଲେ। ମୁଁ ତାଙ୍କୁ ପ୍ରତିବାଦ କଲେ ସେ କୁହନ୍ତି ଯେ ଆମେ ବିବାହ କରିବାର ଅଛି, ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ କେବେ ବି ଏକୁଟିଆ ଛାଡ଼ିବି ନାହିଁ। କିନ୍ତୁ କିଛି ମାସ ପରେ ଯେତେବେଳେ ମୁଁ ଗର୍ଭବତୀ ହେଲି, ମୁଁ ଭୟଭୀତ ହେବାକୁ ଲାଗିଲି ଏବଂ ବହୁତ ନର୍ଭସ୍ ହୋଇଗଲି। ଦିନେ ମୁଁ ସେହି ପୁଅକୁ ଡାକିଲି ଏବଂ ତାଙ୍କୁ ସବୁକିଛି କହିଲି। ମୁଁ ତାଙ୍କୁ କହିଲି, ଚାଲ ଆମେ ବିବାହ କରିନେବା। ବିନା ବିବାହରେ ମୁଁ କିପରି ମା ହୋଇପାରିବି? ଏହି ସମାଜ କ'ଣ କହିବ? ମୁଁ ନଷ୍ଟ ହୋଇଯିବି। କିନ୍ତୁ ସେହି ପୁଅ ବିବାହ କରିବା ପାଇଁ ସ୍ପଷ୍ଟ ମନା କରିଦେଲା ଏବଂ ମୋତେ ସେହି ଅବସ୍ଥାରେ ଛାଡ଼ି ସେଠାରୁ ଚାଲିଗଲା। ଧୀରେ ଧୀରେ ସମସ୍ତେ ଜାଣିବାକୁ ପାଇଲେ ଯେ ମୁଁ ବିନା ବିବାହରେ ଗର୍ଭବତୀ ହୋଇଥିଲି। ତାପରେ ଲୋକମାନେ ମୋତେ ପ୍ରତିଦିନ ଓଲଟା ସିଧା କଥା କହିବା ଆରମ୍ଭ କଲେ। କିଛି ପୁଅ ମଧ୍ୟ ମୋର ଇଜ୍ଜତ ସହିତ ଖେଳିବାକୁ ମଧ୍ୟ ଚେଷ୍ଟା କଲେ, ଯେଉଁ କାରଣରୁ ମୁଁ ଘରୁ ବାହାରକୁ ଯିବା ବନ୍ଦ କରିଦେଲି। କିନ୍ତୁ ମୁଁ କେତେ ଦିନ ଘରେ ବନ୍ଦ ହୋଇ ରହିବି? ମୁଁ ପ୍ରତିଦିନ କାନ୍ଦୁଥିଲି, ଯନ୍ତ୍ରଣା ପାଉଥିଲି, କିନ୍ତୁ ମୋ ଭାବନାକୁ ବୁଝିବାକୁ କେହି ନଥିଲେ। ଦିନେ ଭଲ ଭାବରେ ଚିନ୍ତା କରିବା ପରେ ମୁଁ ଏକ ନିଷ୍ପତ୍ତି ନେଇ ମୋର ପେଟ ସଫା କରିଦେଲି। ମୋତେ ମୋ ଗୋଡ଼ରେ ଠିଆ ହେବାକୁ ଥିଲା, କାରଣ ଏହି ସମାଜ ଏକ ଦୁର୍ବଳ ଏବଂ ଶକ୍ତିହୀନ ଝିଅକୁ ଅତ୍ୟାଚାର କରିପାରିବ, କିନ୍ତୁ ଜଣେ ସଫଳ ଝିଅକୁ ନୁହଁ। ସେହି ସମୟରେ ମୁଁ କିଛି ଦିନ ପାଇଁ ମୁଁ କେବଳ ଘରେ ଶୋଇ ରହିଲି ଏବଂ ବର୍ତ୍ତମାନ କ'ଣ କରିବି ଭାବିବାକୁ ଲାଗିଲି। ଠିକ୍ ସେହିପରି ସମୟ ଅତିବାହିତ ହେଲା ଏବଂ ମୋର ବିବାହ କରିବାର ବୟସ ହୋଇଗଲା, କିନ୍ତୁ ମୋ ଆଗରେ କିମ୍ବା ମୋ ପଛରେ କେହି ନଥିଲେ। ମୋତେ ନିଜେ ହିଁ ବିବାହ କରିବାକୁ ଥିଲା। ସେଥିପାଇଁ ମୁଁ ବାହାରେ କିଛି ପୁଅଙ୍କ ସହ ବନ୍ଧୁତା ଆରମ୍ଭ କଲି, କିନ୍ତୁ ସେମାନେ ସମସ୍ତେ ମଧ୍ୟ ମୋ ଶରୀର ପାଇଁ ଭୋକିଲା ଥିଲେ। ଯାହା ସହ ବି ମୁଁ ବନ୍ଧୁତା କଲି, ସେମାନେ ମୋତେ ବ୍ୟବହାର କରିଥିଲେ। ଯେତେବେଳେ ମୁଁ ବିବାହ ବିଷୟରେ କଥାବାର୍ତ୍ତା କଲି, ସେମାନେ ସମସ୍ତେ ମୋତେ ଅନାଥ ଏବଂ ଜଣେ ଚରିତ୍ରହୀନ ଝିଅ ବୋଲି କହି ବିବାହ କରିବାକୁ ମନା କଲେ। ମୋର ଏହି ଅବସ୍ଥା ହେତୁ ମୁଁ ଭାଙ୍ଗିବା ଆରମ୍ଭ କଲି। ତାପରେ ଦିନେ ମୁଁ ମୋର ସ୍ଥାନ ବଦଳାଇ ସେଠାରୁ ଏଠାକୁ ଆସିଲି। ଏଠାକୁ ଆସିବା ପରେ ମୁଁ ଏକ ପାର୍ଟ ଟାଇମ୍ ଚାକିରି ପାଇଲି ଏବଂ ସେଠାରେ କାମ କରିବା ଆରମ୍ଭ କଲି ଏବଂ ମୋର ପରବର୍ତ୍ତୀ ଅଧ୍ୟୟନ ଆରମ୍ଭ କଲି। ସମୟ ଅତିବାହିତ ହେଲା। ମୋର ଦକ୍ଷତାର ଆଧାରରେ ମୁଁ ଏକ ବଡ଼ କମ୍ପାନୀର ଏକ ଉଚ୍ଚ ପଦବୀରେ କାମ କରିବା ଆରମ୍ଭ କଲି, ଯେଉଁଠାରେ ମୁଁ ବର୍ତ୍ତମାନ କାମ କରେ।
ସେହି ସ୍ଥାନରୁ ଅନେକ ଲୋକ ମୋତେ ବିବାହ କରିବାକୁ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ମୁଁ ଜଣେ ଅନାଥ, ସେମାନେ ମଧ୍ୟ ମୋତେ ବିବାହ କରିବାକୁ ମନା କରିଦେଲେ। ଯେଉଁ କାରଣରୁ ମୁଁ ଗଭୀର ଆଘାତ ପାଇଲି ଏବଂ ମୁଁ ଅସୁସ୍ଥ ହେବାକୁ ଲାଗିଲି। ମୁଁ କାମକୁ ଗଲେ ଇଚ୍ଛା ନ କରି ମଧ୍ୟ ସମସ୍ତଙ୍କ ସାମ୍ନାରେ ମୋର ଯନ୍ତ୍ରଣା ଲୁଚାଇବାକୁ ପଡ଼ୁଥିଲା। କିନ୍ତୁ ମୁଁ ହିଁ କେବଳ ଜାଣିଥିଲି ଯେ ମୋ ଭିତରେ କେତେ ଯନ୍ତ୍ରଣା ଏବଂ ଦୁଃଖ ଅଛି। ମୁଁ ଯୁବତୀ ହୋଇଗଲି। ଜଣେ ମହିଳାଙ୍କ ଭାବନା ମଧ୍ୟ ମୋ ଭିତରେ ବଢ଼ିବାକୁ ଲାଗିଲା। ସେଥିପାଇଁ ମୁଁ ବିବାହ କରି ମୋର ନିଜ ଘର ପ୍ରତିଷ୍ଠା କରିବାକୁ ଚାହୁଁଥିଲି ଏବଂ ବର୍ତ୍ତମାନ ମୁଁ ମୋ ସ୍ୱାମୀଙ୍କଠାରୁ ତାହା ପାଇବାକୁ ଚାହୁଁଥିଲି। କିନ୍ତୁ ମୁଁ ଅନୁଭବ କରିବାକୁ ଲାଗିଲି ଯେ ବର୍ତ୍ତମାନ ମୋର ଆଉ ବିବାହ ହେବ ନାହିଁ। ମୁଁ ଏହି ଦୁନିଆକୁ ଅବିବାହିତ ଛାଡ଼ିବି। ଦିନେ ମୁଁ କାମ କରିବା ସମୟରେ ଏହିସବୁ ବିଷୟରେ ଭାବି ଚିନ୍ତିତ ଥିଲି। ତାପରେ ହଠାତ୍ ମୋ ଛାତିରେ ଯନ୍ତ୍ରଣା ଅନୁଭବ ହେଲା ଏବଂ ମୁଁ ଚେତାଶୂନ୍ୟ ହୋଇଗଲି। ଯେତେବେଳେ ମୁଁ ଚେତନାକୁ ଫେରିଆସିଲି, ମୁଁ ଡାକ୍ତରଖାନାରେ ଥିଲି। ଡାକ୍ତର ମୋତେ କହିଲେ ଯେ ଏହା ହେଉଛି ହାର୍ଟ ଆଟାକ୍‌ର ପ୍ରଥମ ତରଙ୍ଗ। ତେଣୁ ବର୍ତ୍ତମାନଠାରୁ ତୁମେ କୌଣସି ବିଷୟରେ ଚିନ୍ତା କରିବା ଉଚିତ ନୁହଁ, ନଚେତ୍ ଏହି ଝଟକା ପୁନର୍ବାର ହୋଇପାରେ, ଯାହା ମୋ ଜୀବନ ପ୍ରତି ବିପଦ ସାବ୍ୟସ୍ତ ହେବ। ସେହି ଦିନଠାରୁ ମୁଁ ଅତୀତ ପ୍ରତି ଧ୍ୟାନ ଦେବା ବନ୍ଦ କରି ସବୁବେଳେ ହସିବାକୁ ଚେଷ୍ଟା କରିବାକୁ ଲାଗିଲି। ତାପରେ ଧୀରେ ଧୀରେ ମୁଁ ମୋର ଅତୀତକୁ ଭୁଲିଗଲି ଏବଂ ସବୁକିଛି ଠିକ୍ ହୋଇଗଲା। କିନ୍ତୁ ଗତ କିଛି ଦିନ ହେଲା ଯେତେବେଳେ ବି ମୁଁ ମୋ ରୁମକୁ ଆସେ, ସେତେବେଳେ ମୁଁ ମୋ ଜୀବନକୁ ଏକାକୀ ଅନୁଭବ କରୁଛି। ଲାଗୁଛି ଯେପରି ମୁଁ ଜଣେ ଅନାଥ ଏବଂ ଅନାଥ ହୋଇ ରହିବି। ଏହି ଦୁଃଖ ହେତୁ ମୁଁ ମୋର ଲୁହକୁ ଅଟକାଇ ପାରୁନାହିଁ ଏବଂ କାନ୍ଦିବାକୁ ଲାଗୁଛି। ଏସବୁ କହିବା ବେଳେ ମ୍ୟାଡାମଙ୍କ ଆଖିରୁ ଲୁହ କ୍ରମାଗତ ଭାବରେ ପ୍ରବାହିତ ହେଉଥିଲା। କିନ୍ତୁ ତାଙ୍କ କଥା ଶୁଣିବା ପରେ ମୋ ଆଖିରେ ମଧ୍ୟ ଲୁହ ଆସିଗଲା। ମୁଁ ଭାବିବାକୁ ଲାଗିଲି, ଏହି ଲୋକମାନେ କେତେ ସ୍ୱାର୍ଥପର। କ'ଣ ଜଣେ ଅନାଥ ପିଲାର ବଞ୍ଚିବାର ଅଧିକାର ନାହିଁ? ଏହି ଲୋକମାନେ କାହିଁକି ବୁଝନ୍ତି ନାହିଁ ଯେ ଜଣେ ନାରୀର ସମ୍ମାନ କେତେ ମୂଲ୍ୟବାନ ହୋଇଥାଏ, ଯଦିଓ ସେ ନାରୀ ଅନାଥ କିମ୍ବା ବହୁତ ବଡ଼ ପରିବାରରୁ ହୋଇଥାଉ। ମୁଁ ମଧୁ ମ୍ୟାଡାମଙ୍କୁ କହିଲି, ଯଦି ତୁମେ କିଛି ଭାବିବ ନାହିଁ, ମୁଁ ତୁମକୁ କିଛି କହିବାକୁ ଚାହେଁ। ମ୍ୟାଡାମ ମୋତେ ଆଶ୍ଚର୍ଯ୍ୟ ଆଖିରେ ଦେଖିବା ଆରମ୍ଭ କରି କହିଲେ, ମୋ ଜୀବନରେ ବର୍ତ୍ତମାନ ଆଉ କ'ଣ ଅଛି ରାଜୀବ? ତାପରେ ମୁଁ କହିଲି, ମ୍ୟାଡାମ, ଯଦି ତୁମେ ଚାହଁ, ମୁଁ ତୁମ ଜୀବନରେ ସେହି ସୁଖ ଦେଇପାରିବି, ଯାହାର ଆଶା ତୁମେ ଛାଡ଼ିଦେଇଛ। ସେ ମୋ ଆଡ଼କୁ ଚାହିଁ କହିଲେ, ତୁମର କହିବାର ଅର୍ଥ କ'ଣ? ମୁଁ କହିଲି, ମ୍ୟାଡାମ, ମୁଁ ତୁମକୁ ଭଲ ପାଇବାକୁ ଲାଗିଛି। ଏହି କଥା କହିବାକୁ ମୋ ଭିତରେ କେବେ ସାହସ ହୋଇନାହିଁ। ଯଦି ତୁମେ ଚାହଁ, ମୁଁ ତୁମକୁ ବିବାହ କରିବାକୁ ପ୍ରସ୍ତୁତ। ମ୍ୟାଡାମ ମୋ ହାତ ଧରି କହିଲେ, ତୁମେ ସତ କହୁଛ? ମୁଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ କଲି ଏବଂ ପରଦିନ ମୁଁ ତାଙ୍କୁ ବିବାହ କଲି। ସେ ମୋତେ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲେ ଏବଂ କହିଲେ, ରାଜୀବ, ତୁମେ ମୋ ଜୀବନକୁ ଭଗବାନ ଭାବରେ ଆସିଛ। ହଁ, ତୁମେ ମୋର ଭାବନାକୁ ବୁଝି ମୋତେ ତୁମ ନିଜର କରିଦେଲ। ମୁଁ ତ ଆଶା ହରାଇଥିଲି। ମୁଁ ଭାବିଥିଲି ଯେ ମୁଁ ଏହି ଦୁନିଆରୁ ଏହିପରି ବିଦାୟ ନେବି। କିନ୍ତୁ ତୁମେ ମୋତେ ଏକ ନୂତନ ଜୀବନ ଦେଇଛ, ଯେଉଁଥିପାଇଁ ମୁଁ ଆଜି ବହୁତ ଖୁସି। ମୁଁ କହିଲି, ମ୍ୟାଡାମ, ମୁଁ ନିଶ୍ଚିତ ଭାବେ ଗରିବ, କିନ୍ତୁ ମୁଁ ଜଣେ ମହିଳାଙ୍କ ଭାବନାକୁ ସମ୍ମାନ କରେ, କାରଣ ମୋ ଘରେ ମୋର ଜଣେ ମା ଏବଂ ଭଉଣୀ ଅଛନ୍ତି, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି। ମୋ କଥାରେ ସେ କହିବାକୁ ଲାଗିଲେ ଯେ ରାଜୀବ, ବର୍ତ୍ତମାନ ତୁମେ ମୋର ସ୍ୱାମୀ, ତେଣୁ ତୁମେ ମୋତେ ମ୍ୟାଡାମ ବୋଲି ଡାକ ନାହିଁ। ତୁମେ ମୋତେ କେବଳ ନାମ ଧରି ଡାକ। ମୁଁ କହିଲି, ମଧୁ, ଆଜି ଆମର ବିବାହ ରାତି, ତେଣୁ ମୁଁ ଚାହେଁ ତୁମେ ଏହାକୁ ଆରମ୍ଭ କର, କାରଣ ମୁଁ ତୁମକୁ ଖୁସି ଦେଖିବାକୁ ଚାହେଁ। ତାପରେ ମଧୁ ମୋ ହାତ ଧରି ମୋତେ କୋଠରୀକୁ ନେଇଗଲେ। ସେହି ରାତିରେ ଆମେ ଗଭୀର ପ୍ରେମ କରିଥିଲୁ। ଯେତେବେଳେ ସକାଳ ଆସିଲା, ମୁଁ ଦେଖିଲି ମୋ ପତ୍ନୀ ମଧୁଙ୍କ ମୁହଁରେ ସେହି ସମାନ ହସ ପୁଣି ଦୃଶ୍ୟମାନ ହେଲା, ଯାହା ଦେଖି ମୁଁ ବହୁତ ଆରାମଦାୟକ ଅନୁଭବ କରୁଥିଲି। ତାପରେ ସେ କହିଲେ, ତୁମେ ବର୍ତ୍ତମାନ ତୁମ ମା ଏବଂ ଭଉଣୀଙ୍କୁ ମଧ୍ୟ ଏଠାକୁ ଆଣ, ଯାହାଦ୍ୱାରା ମୁଁ ମୋର ପରିବାରକୁ ପାଇବି। ମୁଁ ତାଙ୍କ ଭାବନାକୁ ବୁଝୁଥିଲି। ତେଣୁ ମୁଁ ମୋ ମା ଏବଂ ଭଉଣୀକୁ ଆଣିବାକୁ ଗାଁକୁ ଯାଇଥିଲି। ସେଠାରେ ଯାଇ ମୁଁ ମୋ ମାଆଙ୍କୁ ସବୁ କଥା କହିଥିଲି। ମାଆଙ୍କର ଏହି ସମ୍ପର୍କରେ କୌଣସି ଅସୁବିଧା ନଥିଲା। ତାପରେ ମୁଁ ମୋ ମା ଏବଂ ଭଉଣୀ ସହିତ ସହରକୁ ଫେରିଗଲି। ମଧୁଙ୍କୁ ଦେଖି ମୋ ମା ବହୁତ ଖୁସି ହେଲେ। ମୋ ପତ୍ନୀ ମଧୁ, ଯିଏ ପୂର୍ବରୁ ଅନାଥ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଏକ ଛୋଟ ପରିବାର ଅଛି। ସେ ଆମ ସମସ୍ତଙ୍କ ସହ ବହୁତ ଖୁସି ଅଛନ୍ତି ଏବଂ ମୁଁ ମଧ୍ୟ ତାଙ୍କୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରେ। ବନ୍ଧୁଗଣ, ଯେତେବେଳେ ଜଣେ ପୁରୁଷ ଅନାଥ ହୋଇଥାଏ, ଲୋକମାନେ ତାଙ୍କୁ ହାରାମି ଆଖ୍ୟା ଦିଅନ୍ତି। କିନ୍ତୁ ଯେତେବେଳେ ଜଣେ ଝିଅ ଅନାଥ ହୋଇଯାଏ, ସେତେବେଳେ ଲୋକମାନେ ତାଙ୍କର ଅସହାୟତାର ସୁଯୋଗ ନେବାକୁ ଚେଷ୍ଟା କରନ୍ତି, ଯଦିଓ ସେହି ଅନାଥ ଝିଅର କୌଣସି ଦୋଷ ନାହିଁ। ମୁଁ କେବଳ ଆପଣଙ୍କୁ କହିବାକୁ ଚାହେଁ ଯେ ପ୍ରତ୍ୟେକ ମଣିଷର ବଞ୍ଚିବାର ଅଧିକାର ଅଛି। ସେ ଜଣେ ଧନୀ ବ୍ୟକ୍ତି ହୁଅନ୍ତୁ କିମ୍ବା ଅନାଥ ହୁଅନ୍ତୁ, ଏହା କାହାର ଦୋଷ ନୁହଁ। ଏକ ଅସହାୟ ଝିଅ ସହିତ ଖେଳିବାର କାହାର ଅଧିକାର ନାହିଁ। ଧନ୍ୟବାଦ।